ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାର ଆଜିର ଏକ ଖାସ୍ ଅଧ୍ୟାୟକୁ। ସେ ହେଉଛନ୍ତି ଭାବର ଠାକୁର। ଶ୍ରଦ୍ଧାରେ ସମସ୍ତେ ତାକୁ କାଳିଆ ବୋଲି ଡାକନ୍ତି। ଅଧାଗଢ଼ା ହୋଇଥିବା ସେ ହଟିଆ ଠାକୁରର ଲୀଳା କିନ୍ତୁ ବଡ଼ ବିଚିତ୍ର। ଶରୀରର ରଙ୍ଗ ଭିନ୍ନ ହୋଇଥିବା ବେଳେ ମୁହଁଟି ତାର ସମ୍ପୂର୍ଣ୍ଣ କଳା। ତେବେ ଆପଣ ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ମୁହଁର ରଙ୍ଗ କଳା କାହିଁକି? ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ମୁହଁ କଳା ହେବା ପଛର ରହସ୍ୟ କ'ଣ। ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାର ନେଇଥିଲେ। ସେ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ମା ଯଶୋଦାଙ୍କ କୋଳରେ ବଢ଼ିଥିଲେ। ମାମୁଁ କଂସଠୁ ବର୍ତ୍ତିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ରହିଥିଲେ। ଆଉ ଦିନେ ସେ ବଡ଼ ହୋଇକି ସେଇ ମାମୁଁ କଂସକୁ ବଧ କରିବା ପାଇଁ ମଥୁରାପୁରକୁ ଯାଇଥିଲେ। ତେବେ ଜାଣିବା ପୁରା ଅଧ୍ୟାୟରେ। ଗୋପପୁରରେ ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ସେ ମଥୁରାପୁରକୁ ଯିବାକୁ ବାହାରିଲେ। 1600 ଗୋପୀ, ବନ୍ଧୁ, ସଖା ଏବଂ ପୁରା ପରିବାରକୁ ଛାଡ଼ି ଏକୁଟିଆ ମାମୁଁ ଘରକୁ ଯିବାକୁ ବାହାରିଲେ ପ୍ରଭୁ ଭଗବାନ। ମା ପଚାରିବାରୁ କୃଷ୍ଣ କହିଲେ ଯେ ଏହା ମାତ୍ର ଅଳ୍ପ ଦିନର ଯାତ୍ରା। ମାମୁଁ ଘରକୁ ଯାଇ ମୁଁ ପୁଣି ଖୁବ୍ ଶୀଘ୍ର ଫେରିଆସିବି। ଅଳ୍ପ ଦିନରେ ଫେରିଆସିବାର କଥା ଦେଇ ଶେଷରେ ଗୋପପୁର ଛାଡ଼ି କାହ୍ନୁ ମଥୁରାକୁ ଗଲେ। ହେଲେ ସେଠୁ ଆଉ ଫେରିବାର ନା ଧରିଲେନି। ବହୁଦିନ ବିତିଯିବାରୁ ସମସ୍ତେ କାହ୍ନୁଙ୍କୁ ଝୁରିବାକୁ ଲାଗିଲେ। ହେଲେ କାହ୍ନୁ ନ ଫେରିବାରୁ ଶେଷରେ ସମସ୍ତ ଗୋପୀ ଓ ବନ୍ଧୁମାନେ ଯାଇ ମା ଯଶୋଦାଙ୍କୁ ପଚାରିଲେ, ହେ ମା, ତୁମର ନନ୍ଦଲାଲା କୃଷ୍ଣ କେବେ ଗୋପପୁରକୁ ଫେରିବ? ମା ବି ଦୁଃଖରେ ନିଜ ପୁଅକୁ ଝୁରୁଛି, ହେଲେ ତାକୁ ବି ଜଣା ନାହିଁ ତାର ପୁଅ କେବେ ତା ପାଖକୁ ଫେରିବ। ସେଥିରେ କାହାକୁ କ'ଣ ବା ଉତ୍ତର ଦେବ? ସେପଟେ ବିରହିନୀ ରାଧାରାଣୀ ବି ତାଙ୍କ କାହ୍ନୁଙ୍କୁ ଝୁରି ଝୁରି ଭାଙ୍ଗି ପଡ଼ିଲେଣି। ଦୀର୍ଘଦିନ ପରେ କାହ୍ନୁ ନ ଫେରିବାରୁ ସମସ୍ତେ ମା ଯଶୋଦାଙ୍କୁ ନିନ୍ଦା ଅପବାଦ ଦେବାକୁ ଲାଗିଲେ। ସମସ୍ତେ କହିଲେ, ତୋ ପୁଅଟା ବଡ଼ ଦୋଗାଲିଆଟା, ତୋ ପୁଅ ଚୋରଟା, ଏଇଠି ସମସ୍ତଙ୍କର ମନ ଚୋରେଇ ନେଇ ସେଠି ମଥୁରାରେ ଶାନ୍ତିରେ ଏକୁଟିଆ ରହିଛି। ଏଭଳି ନିନ୍ଦା ଅପବାଦ ଶୁଣି ମା ଯଶୋଦାଙ୍କ ମୁହଁ ତଳକୁ ହୋଇଗଲା। ସମସ୍ତଙ୍କ କଥା ଶୁଣି ମା ଯଶୋଦାଙ୍କର ମୁହଁ କଳାକାଠ ପାଲଟିଗଲା। ଶେଷରେ ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସକୁ ବଧ କରି ଗୋପପୁରକୁ ଫେରିଲେ। ଶ୍ରୀକୃଷ୍ଣ ଫେରି ମାଙ୍କୁ ପଚାରିଲେ, ହେ ମା, ତୁମର ମୁହଁ କାହିଁକି ଶୁଖିକି କଳାକାଠ ପଡ଼ିଯାଇଛି? ମା ଉତ୍ତରରେ କହିଲେ, ତୁ ଯିବା ପରେ ମୋତେ ସମସ୍ତେ ଏଠି ଦୋଗାଲିଆ କହିଲେ, ବହୁ ନିନ୍ଦା ଅପବାଦ ବି ଦେଲେ, ଆଉ ତୋରି ପାଇଁ ସମସ୍ତଙ୍କ ଆଗରେ ମୋ ମୁହଁ ପୋଡ଼ିକି ଅଙ୍ଗାର ହୋଇଗଲା। ମାଙ୍କର କଥା ଶୁଣି ଭଗବାନଙ୍କୁ ବହୁତ କଷ୍ଟ ଲାଗିଲା। ସେଇଠି ମାଙ୍କୁ କଥା ଦେବାକୁ ଯାଇ ଭଗବାନ କହିଲେ, ମା, ଆଜି ସିନା ମୋ ପାଇଁ ତୋର ମୁହଁ ପୋଡ଼ିକି କଳାକାଠ ହୋଇଗଲା, କାଲି ଯେବେ ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ଜନ୍ମ ନେବି, ତୁ ଦେଖିବୁ ମା, ମୋ ପୁରା ଶରୀର ରଙ୍ଗ ଭିନ୍ନ ହେବ ଏବଂ ମୋ ମୁହଁଟି ଅଙ୍ଗାର ପରି କଳାକାଠ ହୋଇଥିବ। ଆଉ ସମସ୍ତଙ୍କୁ ମୁଁ ଏହା ହିଁ ପ୍ରମାଣ କରିବି ଯେ ମୋ ମା ମୁହଁ କେବେ ହେଲେ କଳା ନୁହେଁ, ମୁଁ ହିଁ ସମସ୍ତଙ୍କୁ କଷ୍ଟ ଦେଇଥିଲି, ତେଣୁ ମୋର ମୁହଁ ହିଁ କଳା ହେବ। ଏ କାରଣରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁହଁ କଳା ଅଟେ। ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଏକ ରୋଚକ ତଥ୍ୟ ସହିତ। ନମସ୍କାର।